ନମସ୍କାର, ଖରାବେଳିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ପ୍ରଭାବରେ ଅଧା ଓଡ଼ିଶା ଉବୁଟୁବୁ। ଖୁଦୁରୁକୁଣୀ ଓଷା ପାଇଁ ଫୁଲ ଚୋରି କରିଲା ବେଳେ ଧରାପଡ଼ିଲେ ଯୁବତୀ। ପଚାରିବାରୁ କହିଲେ, ଅଧିକା ଫୁଲ ଚଢ଼େଇଥିଲେ ମିଳିଥାନ୍ତା ଭଲ ବର। ସେପଟେ ଘୋଷଣା ହେଲା ସରକାରଙ୍କ ନୂଆ ଆଇନ, ମାଣ୍ଡୁ ନାହିଁ ଯାହାର ଗାଁରୁ ସିଏ ବାହାର। ଏକଥା ଶୁଣିଲା ପରେ ଅଧା ଗାଁ ଖାଲି। ଟୀକା କେନ୍ଦ୍ରରେ ହଙ୍ଗାମା କଲେ ମଉସା, କହିଲେ ହାତରେ ନୁହେଁ ପିଚାରେ ନେବୁ ଟୀକା। ରିଲ୍ସ ଭିଡ଼ିଓ ବନାଇଲା ବେଳେ ଘଟିଲା ଅଘଟଣ। ଶିଉଳିରେ ଗୋଡ଼ ଖସିଯିବାରୁ ବ୍ରହ୍ମ କଚଡ଼ା ଖାଇଲେ ଯୁବତୀ। ଲୋକେ କହିଲେ ଶିଉଳି ହେଲା କାଳ, ରିଲ୍ସ ଖାଇଗଲା। ଏବେ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। 2-4 ଦିନର ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ଅନେକ ସ୍ଥାନରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି। କଟକ ଜିଲ୍ଲାର ମାହାଙ୍ଗା ବ୍ଲକରେ ଲୋକଙ୍କର ନାହିଁ ନଥିବା ଅସୁବିଧା। ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି ଏବଂ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା। ଏ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, କ'ଣ ରହିଛି ସେଠାକାର ପରିସ୍ଥିତି? କେଉଁଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ନିଶ୍ଚିତ ଭାବରେ ଭବାନୀ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକରେ।
ଆରେ ଭାଇ, କ'ଣ କୋଷ୍ଠକାଠିନ୍ୟ ହେଇଯାଇଛି କି?
ଆବେ ଚୁପ୍। ଆରେ ଏମିତି ଟାଣି ଓଟାରି ଭିଡ଼ି ହେଇ କହିବା ଆମ ରିପୋର୍ଟରମାନଙ୍କର ଏକ ପୂର୍ବପୁରୁଷ ପରମ୍ପରା। ଯେମିତି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଗ୍ରାମ ଏବେ ଜଳବନ୍ଦୀ ଅବସ୍ଥାରେ। ଚାଲନ୍ତୁ ଲୋକମାନଙ୍କୁ ପଚାରି ବୁଝିବା ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଏବଂ ସେମାନଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ଏବେ ଲୁଙ୍ଗି ଏବେ ବିପଦ ସଂକୁଳ ସୀମାକୁ ଲଙ୍ଘିବାକୁ ବସିଲାଣି ଏବଂ ପାଣି ଆଉ ଅଳ୍ପ ସମୟ ମଧ୍ୟରେ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବ। ମୁଁ କ୍ୟାମେରାମ୍ୟାନ୍ ମୌସୁମୀକୁ ଅନୁରୋଧ କରିବି ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ କ'ଣ କରୁଛନ୍ତି ସେ, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା କ'ଣ? ସାର୍, ଆପଣ ଏଠି କ'ଣ କରୁଛନ୍ତି? ସାର୍, ଆମେ ଆପଣଙ୍କୁ କ'ଣ ପଚାରୁଛୁ, ଆପଣ ଜବାବ ନ ଦେଇ ଏଠି କ'ଣ ଖୋଜୁଛନ୍ତି?
ଏ କାଲି ବଢ଼ି ପାଣିରୁ ମୋ ଚଡ଼ି କୁଆଡ଼େ ହଜିଯାଇଛି, ମୁଁ ତାକୁ ଖୋଜିବି ନା ବାଳ ଚ୍ୟାନେଲକୁ ଦେଖି ତମେ ଖବର ଦେଇ କ'ଣ ହେଲା ଭଲ ମନ୍ଦ।
ଚଡ଼ି ଭାସିଗଲା ବଢ଼ି ନଈରେ। ତେବେ ଆମେ ଆଶା କରୁଛୁ ଭାଇଙ୍କ ଚଡ଼ି ଯଥାଶୀଘ୍ର ମିଳିଯାଉ। ଏବେ ଚାଲନ୍ତୁ ପ୍ରତିକ୍ରିୟା ନେବା ଆଉ ଜଣେ ଭଉଣୀଙ୍କ ଠାରୁ। କ'ଣ ଘଟିଥିଲା ଭଉଣୀଙ୍କ ସହିତ, ତମାମ ଘଟଣା ଉପରେ ନଜର ପକାଇବା ଏବଂ ତାଙ୍କଠୁ ପଚାରି ବୁଝିବା ତାଙ୍କ ସୁବିଧା ଅସୁବିଧା ବିଷୟରେ। ଆଚ୍ଛା ଭଉଣୀ, ଆପଣଙ୍କର କ'ଣ ହେଇଛି? ଏଠି ମୁହଁଟାକୁ ହାଣ୍ଡି କରି କାହିଁ ବସିଛନ୍ତି?
ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ଦେଖିପାରୁନ ଘର ଚାରିଆଡ଼େ ପାଣି ହେଇଯାଇଛି। ଖାଇବୁ କ'ଣ, ରହିବୁ କେମିତି?
ଭଉଣୀ, ତୁମର ଅସୁବିଧା ପାଇଁ ସତରେ ଆମେ ଦୁଃଖିତ। ହେଲେ ଟିକେ ବିସ୍ତୃତ କରି କହିବେ କି ଆପଣ ଅସୁବିଧା କ'ଣ ହେଇଛି?
କ'ଣ ଆଉ କହିବି ଭାଇ, ସକାଳୁ ଉଠିଥିଲି ଭାଲୁକୁଣି ଓଷା ଶେଷ ପାଳି ବୋଲି ଫୁଲ ଚୋରି କରିବା ପାଇଁ। ଦେଖିଲା ବେଳକୁ ଏତେ ଜୋରେ ବନ୍ୟା ହେଇଛି, ଫୁଲ ତ ଫୁଲ, ବାସି କଢ଼ି ବି ମିଳିଲାନି।
ଚାଲନ୍ତୁ ପ୍ରତିକ୍ରିୟା ନେବା ଆଉ କିଛି ଗାଁ ଲୋକଙ୍କ ଠାରୁ ଏବଂ ତାଙ୍କୁ ପଚାରି ବୁଝିବା ତାଙ୍କ ସୁବିଧା ଅସୁବିଧା ବିଷୟରେ। ଆପଣ ଦେଖିପାରୁଥିବେ ସେଠି ଜଣେ ଭାଇ କୋଉ ଭଳି ଅବସ୍ଥାରେ ପାଣି ଆଣିବା ପାଇଁ ଦୂରକୁ ଯାଇଥିଲେ। ଭାଇ, କ'ଣ ହେଇଛି ଆପଣଙ୍କର ଅସୁବିଧା କୁହନ୍ତୁ।
ଆମର ଘରେ ପାଣି, ବାହାରେ ପାଣି, ଦୁଆରେ ପାଣି, ଚାରିଆଡ଼େ ପାଣି, କିନ୍ତୁ ପିଇବାକୁ ପାଣି ନାହିଁ। ହେଲେ ପାଣିର କିଛି ସୁବିଧା ବାଟ ବାହାରୁନି। ମୋତେ ଯିବାକୁ ପଡ଼ିବ ପାଣି ନେଇକରି ଗଲେ ଘରେ ରୋଷେଇ ହେବ, ତେଣୁକରି ପାଣି ପାଇଁ ଯିବାକୁ ପଡ଼ିବ ବହୁତ ଦୂର ଏଇନାକେ।
ଆପଣ ଦେଖିପାରୁଥିବେ ପାଣି ପାଇଁ କୋଉ ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ। ଏକ୍ସକ୍ଲୁସିଭ ଭିଜୁଆଲ କେବଳ ଆମ ଚ୍ୟାନେଲରେ 6କୁ 9 କରି ଦେଖାଉ ଆମେ ପ୍ରତିଦିନ। ସେଥିପାଇଁ ଆମ ଚ୍ୟାନେଲର ନାଁ ନ୍ୟୁଜ୍ 69।
ବାଟୋଇ ଭାଇ ଯାଉଛ କାହିଁ? ଆମ ଦୀପରେ ରହିବ କି? ଆମ ଦୀପରେ ରହିବ କି? ଆମ ଦୀପରେ ଫୁଲ ଅଛି, ହେଲେ ନାହିଁ ତ ମହୁମାଛି। ମହୁମାଛି ହୋଇ ଏଇ ଫୁଲକୁ ଯିବ କି ଚୁମି ଚୁମି?
ଏହାକୁ ଆପଣ ବନ୍ୟା ବୋଲି କହିପାରିବେନି। ଏହା ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରୁ ଏକ ଯୋଜନା। ମୋ ପାଇଖାନା ଯୋଜନା, ମୋ କୁଡ଼ିଆ ଯୋଜନା ପରେ ଏବେ ଚାଲିଛି ମୋ ପୋଖରୀ ଯୋଜନା। ଏଣିକି ଆଉ ଗାଧୋଇବାକୁ ଯିବାକୁ ପଡ଼ିବନି ଦୂରକୁ। ପ୍ରତି ଘରେ ଘରେ ପୋଖରୀ, ଘର ସାମ୍ନାରେ ପୋଖରୀ। ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କୁହନ୍ତୁ, ଏ ବନ୍ୟା ପ୍ରାକୃତିକ ନା କୃତ୍ରିମ?
ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ବନ୍ୟା। ମୋତେ 54 ବର୍ଷ ହେଲାଣି, ମୁଁ ଆଜ୍ଞା ଏ ପାଣି ଦେଖିନଥିଲି। ପ୍ରଥମ ଥର ପାଣି ଦେଖୁଛି, ମଜା ଲାଗୁଛି ପାଣିରେ ବୁଡ଼ିବା ପାଇଁ ଆଉ ଗାଧୋଇବା ପାଇଁ। ବୁଡ଼ିବା ପାଇଁ ଇଚ୍ଛା ହେଲେ ବେକ ଯାକେ ପାଣି ଯାଉନି, କିନ୍ତୁ ଗାଧୋଇବା ପାଇଁ ଇଚ୍ଛା ହେଲେ ବସିକିରି ଗାଧୋଇବାକୁ ପଡ଼ୁଛି। ପାଣି ପଶୁଛି କିନ୍ତୁ ନିଷ୍କାସନ ରାସ୍ତା ନାହିଁ। ସରକାରୀ ବ୍ୟବସ୍ଥା ଦେଖନ୍ତୁ, ମୋ ସରକାରଙ୍କ ଯୋଜନା ଦେଖନ୍ତୁ, ମୋ ପୋଖରୀ ଯୋଜନା ଦେଖନ୍ତୁ, ମୋ ପାଇଖାନା ଯୋଜନା ଦେଖନ୍ତୁ। ଏ ପାଣିଟାକୁ ଯଦି ମୋ ଯୋଜନା କରିଦେବେ ଆଜ୍ଞା, ଆମେ ବହୁତ ଖୁସି ହୁଅନ୍ତୁ। ଆମେ ଅଛୁ ଆମ ଦୁଃଖକୁ ଆବରିକିରି।
ଠିକ କହିଛନ୍ତି ଭାଇ, ସରକାରଙ୍କର ଯୋଜନା ପରେ ଯୋଜନା, କିନ୍ତୁ ଲୋକଙ୍କ ପଛରେ ନାହିଁ କନା। ଭାଇ, କ'ଣ ହେଇଛି ଆପଣଙ୍କର? ବନ୍ୟାରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବନ୍ୟା ହେଇଛି, ମୋ ବାଳ ଭାସିଗଲା। ମାଛ ଦିଟା ହୁଣ୍ଡାଲେ ନେଇ ପଖାଳ ଖାଇବି। ଯାଅ ଯାଅ, ତମେ ଏଠୁ ଯାଅ।
କେବଳ ରାସ୍ତା ଉପରେ ନୁହେଁ, ଲୋକଙ୍କ ଘର ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଚାଲନ୍ତୁ ପ୍ରତିକ୍ରିୟା ନେବା ସେଇ ଲୋକଙ୍କଠୁ। କ'ଣ ହେଇଛି ମଉସା, ଟିକେ କୁହନ୍ତୁ।
ଦେଖିବେ ଘର ଭିତରେ କେଉଁ ଭଳିଆ ପାଣି ହେଇଛି। ଆମେ
ଆସନ୍ତୁ ମୌସୁମୀ, ମୋ ପଛେ ପଛେ ଆସନ୍ତୁ।
ଠାକୁର ଘର ଦେଖନ୍ତୁ, ଘର ଭିତରେ ପାଣି ଦେଖନ୍ତୁ, କେମିତିଆ ଘର ଭିତରେ ପାଣି ହେଇ। 3 ଦିନ ହେଲାଣି ଆମେ ଛାତ ଉପରେ ଅଛୁ। ହେଇ ଏ ଘରେ ଦେଖନ୍ତୁ, ତଳେ ଦେଖନ୍ତୁ ପାଣି, ହେଇ ଏ ଘରେ ଦେଖନ୍ତୁ ପାଣି, ଏ ଘରେ ଦେଖନ୍ତୁ ପାଣି। କ'ଣ କରାଯିବ ଆଜ୍ଞା? ଯାହା ବିଚାର କରିବେ ସରକାର, ଯାହା ବିଚାର କରିବେ।
ବନ୍ୟା ଯୋଗୁଁ କ'ଣ ଅସୁବିଧା ହେଇଛି ଆପଣଙ୍କର?
ବନ୍ୟା ହେଲା, ଗାଁ ଭାସିଲା, ମୋର ତିଳେ ଡର ନାହିଁ, କିନ୍ତୁ ମୁଁ ରାତିରେ ମୁଗୁରାଟା ବସେଇଥିଲି, କୋଉ ମୋ ମୁଗୁରାଟା ସକାଳୁ ଉଠେଇ ନେଇ ପଳେଇ ଯାଇଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ବାପ ପୁଅ ରାତି ଅନିଦ୍ରା, ହେଲେ ମୁଗୁରା ମେଲା। ଆଜ୍ଞା, ବନ୍ୟା ଯୋଗୁଁ ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ ବନ୍ୟାରେ ଭାସୁଛୁ, ପାଣି ଘର ଭିତରେ ରହିଛୁ। କ'ଣ କରୁ ଆମେ? କୋଉଠି ଯାନ ବନ୍ଦ, ଆମେ ପହଁରିକି ଚାଲୁଛୁ, ଆମେ ପହଁରିକି ଚାଲୁଛୁ। କ'ଣ କରିବୁ ଆମେ? ଖାଇବା ପିଇବାରେ ଅସୁବିଧାରେ ବଞ୍ଚି ରହିଛୁ।
କ'ଣ ଆପଣଙ୍କୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି?
ନାଇଁ ଆଜ୍ଞା, କିଛି ମିଳିନାହିଁ। ଅନାହାରେ ଆମେ ମୃତ ହେଇଗଲୁଣି। କ'ଣ କେମିତି ଆମେ ଚଳିବୁ ଆମେ ଜାଣିପାରୁନୁ। ଆମେ ଘରରେ ବସିନାହୁଁ, ହେଲେ ଆମେ ଅନାହାରେ ମୁଁ ରୋଡ଼ରେ ବଇଛୁ, ପାଣି ଘେରରେ, କିଛି ଖାଦ୍ୟ ନାହିଁ।
କେବଳ କଟକରେ ନୁହଁ, ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଲୋ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ସମାନ ପରିସ୍ଥିତି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଅନନ୍ୟା। ଅନନ୍ୟା, କ'ଣ ରହିଛି ସେଠାକାର ପରିସ୍ଥିତି? ତମାମ ଘଟଣା ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଭବାନୀ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ମୁଣ୍ଡିଲୋ ଗ୍ରାମରେ। ଏଠାରେ ଦେଖିପାରୁଥିବେ କେଉଁଭଳି ଭାବରେ ଜଳମଗ୍ନ ଅବସ୍ଥାରେ ଅଛି। ତେବେ ଚାଲନ୍ତୁ ପଚାରି ବୁଝିବା ଲୋକମାନଙ୍କୁ, ସେମାନେ କିଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ। ତେବେ ଦେଖିପାରୁଥିବେ ଭାଇ ଜଣେ ଏଠି ବସିକି ପରିବା କାଟୁଛନ୍ତି। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଏଇ ଯେଉଁ ବନ୍ୟା ହେଉଛି, ଆପଣ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କ'ଣ କହିବି ଆଜ୍ଞା, କହିଲା ବେଳକୁ ଆଖିରୁ ଲୁହ ଜକେଇ ଯାଉଛି। ଗଣେଶ ପୂଜା ବୁଲିବା ପାଇଁକି ଘରକୁ ଶାଶୁ ଆଇଥିଲେ। ଆଚ୍ଛା, ଯଦି ଆଇଲ ଦିନେ 2 ଦିନ ରହିବ କୁଣିଆ ଘର, ଠିକ୍ ବାହାରିଲା ବେଳକୁ ବନ୍ୟାଟା କେଉଁଠି ଥିଲା ପଳେଇ ଆଇଲା। 4 ଦିନ ହେଲାଣି ଆଜ୍ଞା, ବୁଢ଼ୀ ପଡ଼ିକି ରହିଛି ଆମ ଘରେ। ମୋତେ ଖଟେଇ ଖଟେଇ ଏଠି ମୂଲିଆ କରିସାରିଲେଣି। ଶଳା ଖଟିବି ମୁଁ, ପଇସା ରୋଜଗାର କରି ମୁଁ ଆଣିବି, ସେ ବୁଢ଼ୀ ଆସି ଖାଇଦେଇ ପଳେଇବ। ସେ କ'ଣ ମୋର ଏମିତି ଟେକିକି ଧରିଥିଲା ଏମିତି।
କୁଙ୍କୁ କୁଙ୍କୁ ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ଭାଇଙ୍କ ଦୁଃଖ ଦେଖି ଆମେ ବି ମର୍ମାହିତ। ଚାଲନ୍ତୁ ଯିବା ଏବେ ଆଗକୁ। ଏଠାରେ ଆମର ଭାଉଜ ଜଣେ ଛିଡ଼ା ହେଇଛନ୍ତି, ଭାଉଜଙ୍କୁ ପଚାରିବା। ଭାଉଜ, କେଉଁ ଭଳି ଅବସ୍ଥାରେ ଆପଣ ଏଠି ଜଳମଗ୍ନ ଅବସ୍ଥାରେ ଅଛନ୍ତି ଟିକେ କୁହନ୍ତୁ।
ଏମିତି ରାତିରେ ପାଣି ମାଡ଼ି ଆସିଲା ଆଉ ଘର ଦ୍ୱାର ସବୁ ପାଣି ଆସି ହେଇଛି, ରୋଷେଇବାସ ସବୁ ବନ୍ଦ, ଆଉ କଂସା ବାସନ ସବୁ ଭାସୁଛି, ଗ୍ୟାସ୍ ଫ୍ୟାସ୍ ସବୁ ଭାସୁଛି, ଘରେ ପାଣି ପଶୁଛି, ଆଉ ଏମିତି ଆଉ।
ତେବେ ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି?
3 ଦିନ ହେଲାଣି ପାଣି ପଶିଲାଣି, ସରକାରୀ ବ୍ୟବସ୍ଥା କେହି କିଛି ନାହିଁ, କେହି ଆସିବା ଟିକେ ନାହିଁ, କିଛି ନାହିଁ, ପାଲ ନାହିଁ।
ସେ ଝୁଅ କ'ଣ କହୁଛି?
ସେ କହୁଛନ୍ତି ସରକାରୀ ତରଫରୁ କ'ଣ ମିଳୁଛି?
ଏଠି ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରିବା। ତ ମାଉସୀ, ଆପଣଙ୍କର କ'ଣ ଅସୁବିଧା ରହିଛି ଏବଂ ଏଇ ସରକାରଙ୍କର ଯେଉଁ ମୋ ପୋଖରୀ ଯୋଜନା, ଏ ବିଷୟରେ ଆପଣ କ'ଣ କହିବେ?
ଯାଉନା ମାକଡ଼ ବଇଛି ଡାଳରେ, ନାଇଁ ସରକାରଙ୍କ ଯୋଜନା ରେ। ଛାଡ଼ ଝିଅ, ମୋତେ ପଶାବ ଲାଗିଲାଣି, ମୁଁ ଆସେ।
ମାଉସୀ, ମାଉସୀ, ଟିକେ ଟିକେ ଟିକେ, କ'ଣ ଆପଣଙ୍କ ଅସୁବିଧା ରହିଛି ଟିକେ କୁହନ୍ତୁ।
ପାଣି ଆସି ଘର ବୁଡ଼ିବାକୁ ବସିଲାଣି, ଆମେ ରହିବୁ କୋଉଠି, ଖାଇବୁ କ'ଣ, ଝାଡ଼ା ଯିବୁ କେମିତି? କେମିତି କେମିତି କେଇଥର କହିବି? କେଇଥର ଥରେ ତ କହିଲି, ମୋ ବାଡ଼ି କେଇଥର କହିବି? ଛାଡ଼ଲୋ, ମୋତେ ଟିକେ ପଶାବ ଲାଗିଲାଣି, ଟିକେ ଯିବାକୁ।
ଆଚ୍ଛା ମାଉସୀ, ମାଉସୀ, ଟିକେ ଟିକେ ଟିକେ, ଏଇଟା ଲାଷ୍ଟ ପ୍ରଶ୍ନ। ଆଚ୍ଛା ମାଉସୀ, ଆପଣଙ୍କୁ ଏଠି ଇନ୍ଦିରା ଆବାସ ମିଳିନି?
ଇନ୍ଦିରା ଆବାସ ପାଇଁ ଫର୍ମ ପକେଇବାକୁ ଗଲି ଯେ ସେ ଅଧା ବୟସିଆ ଅଫିସର କହିଲା ତମର ହବ ନେଇ, କାଗଜ ପଳେଇଲାଣି। କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା? ସେ ଯୋଗଣିଖିଆ ଏଥର ଖାଲି ଭୋଟ ମାଗିବାକୁ ଆସୁ, ଯଦି ଲଙ୍କା ବାଣ ନ ଫୁଟେଇଛି ମୋ ନାଁ ରତନୀ ଅପା ନୁହେଁ। ହଁ ଝିଅ, ମୋ କହିବା କଥା, ଆମ ଗାଁରେ ସେ ନରି ଜେନାକୁ ମିଳିଲା ଇନ୍ଦିରା ଆବାସ।
ଗୁଣ୍ଠ ଜେନାକୁ ମିଳିଲା ଇନ୍ଦିରା ଆବାସ, ଦୀନା ମହାନ୍ତିକି ବି ମିଳିଲା ଇନ୍ଦିରା ଆବାସ। ମୋ ବେଳକୁ କାଗଜ ପଳେଇଲାଣି, କାଲି ଆସ। ବାଡ଼ିପଡ଼ା, ତମ ପୁଅ ପୁଅ, ମୋ ପୁଅ କ'ଣ ପୁଅ?
ସତରେ ମାଉସୀ ବହୁତ ବଡ଼ ଅସୁବିଧାରେ ଅଛନ୍ତି। ଆମ ଭିଡ଼ିଓ ଦେଖୁଥିବା ସ୍ଥାନୀୟ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ମାଉସୀଙ୍କୁ ଇନ୍ଦିରା ଆବାସ ଦେବା ସହିତ ବିଧବା ଭତ୍ତା ବି ଦିଅନ୍ତୁ। ମାଉସୀ, ଆପଣ ଏବେ ପ୍ରସବ ଯାଇପାରନ୍ତି।
ବାପ, ଆଉ କ'ଣ ଅଛି?
ଆଉ
ଏଇଠି ଠିଆ ଠିଆ ହେଇଗଲାଣି ପାଣିରେ। ଏହିଭଳି ଅଧିକାରୁ ଅଧିକା ଚାଞ୍ଚଲ୍ୟକର ଖବର ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, କାହିଁକି ନା 6କୁ 9 କରି ଦେଖାଉ ଆମେ ପ୍ରତିଦିନ। ସେଥିପାଇଁ ଆମ ଚ୍ୟାନେଲର ନାଁ ନ୍ୟୁଜ୍ 69। ନମସ୍କାର।